ଫେସ୍ଟା ଏପଟେ ବୁଲିବେ, ହଁ, ଗୋଟେ ପଟ ଅନ୍ଧାର ହେଇଯାଇଛି। ହଁ, ବାସ୍।
ଏଟା ଟିକେ ଦେଖିଦିଅ, ଦିଟା ଘରେ ହେବା କଥା।
ଆସ ଆସ ଆସ।
ଚାଲ ମାମୁଁ, ଚାଲ।
ଆଉ ଟିକେ ଚାଲି ଆସ। କ'ଣ ହେଇଥିଲା ଆପଣଙ୍କର?
ମୋର କ'ଣ ସେ କହିପାରିବିନି। ମୋର ମଧୁମେହ ରୋଗ ହେଇକି ଏଇ ସାଇଡ଼ଟା ପୁରା ପରାସ ରହିଥିଲା ଆଉ।
ଏବେ କେମିତି ଲାଗୁଛି ମାଆଙ୍କ ପାଖକୁ ଆସି?
ଏବେ ଟିକେ ପ୍ରକାର ଲାଗୁଛି।
ଭଲ ଲାଗୁଛି ତ? କେତେ ଥର ଆସିଲେଣି?
ତିନି ଥର ଆସି।
ମାଆଙ୍କୁ କେମିତି କ'ଣ ଅନୁଭବ କରୁଛନ୍ତି?
ଅନୁଭବ ଭଲ।
ଭଲ ଅଛି ତ?
ଦେଖନ୍ତୁ, ଏବେ ଆମେ ଯେଉଁ ପୀଠରେ ଅଛୁ, ସେଇଠି ଜଣେ ମଉସା ଅଛନ୍ତି। ସେ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଆକ୍ଚୁଆଲି କ'ଣ ହେଇଛି ତାଙ୍କୁ, ପ୍ରକୃତ ଜିନିଷ କ'ଣ ତାଙ୍କୁ ପଚାରିବା। ମଉସା, କ'ଣ ହେଇଥିଲା ଆପଣଙ୍କୁ?
ସାଇଡ଼ଟା ପରାସ ରହିଥିଲା।
ଆଚ୍ଛା, ଡାହାଣ ପଟ ସାଇଡ୍, ମାନେ ଆପଣଙ୍କର ଡାହାଣ ପଟ ସାଇଡ୍ଟା ପୁରା ପକ୍ଷାଘାତରେ ପୀଡ଼ିତ ଥିଲେ। ଆଚ୍ଛା।
ଆଉ ପୀଡ଼ିତ ରହିବାର ତ ମୁଁ ଅସୁବିଧାର ସମ୍ମୁଖୀନ ହେଉଛି ଆଉ ବର୍ଷେ ପରେ ହେଇଗଲି ଆଉ।
ଆଚ୍ଛା, ଯେଉଁ ଆପଣ ଏଇ ଯେଉଁ ମାଆଙ୍କ ପୀଠକୁ ଆସିଛନ୍ତି, ଏଇଟା କେବେଠୁ ଆସିଲେଣି?
3 ସପ୍ତାହ ହେଲା।
3 ସପ୍ତାହ, ମାନେ 3 ସପ୍ତାହ ପ୍ରତିଦିନ ଆସୁଛନ୍ତି?
ନାଇଁ, ପ୍ରତ୍ୟେକ ରବିବାର ଦିନ ବସୁଛି।
ତାହେଲେ ସପ୍ତାହକୁ ଥରେ, ମାନେ କହିବାକୁ ଗଲେ ଆପଣ 3 ସପ୍ତାହ ଆସୁଛନ୍ତି, ମାନେ ଆପଣଙ୍କର 3 ପାଳି। ତ ଆପଣ କ'ଣ ଏଇଠି ଆସିଲା ପରେ କିଛି କ'ଣ କିଛି ଅନୁଭବ, କ'ଣ ପରିବର୍ତ୍ତନ?
ହଁ, ମୋତେ ଜଣା। ହାତଟା ଫଙ୍କସନ୍ କଲା, ହାତଟା ହଉଥିଲା। ଏମିତି ଏମିତି ଥିଲା। ଗୋଡ଼ ବି ଟିକେ ଚାଲୁଛି ଏମିତି। ସବୁ ହଉଛି ଟିକେ ନାକୁ ଆସ୍ତେ ଆସ୍ତେ।
ମାନେ କିଛିଟା କିଛି ପରିବର୍ତ୍ତନ। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି
ଶୁଖୁଆ ଖାଇବନି, ମାଛ ଖାଇବନି, ରହିବ।
ମରିଚ, ଅଦା।
ତା ଦେହରେ ଶୁଙ୍ଠି ମିଶେଇକି, ଗୋଲମରିଚ ମିଶେଇକି, ବେଲପତ୍ର ତାକୁ କପେ କରିକି ବାପାକୁ ଖାଇବାକୁ ମା ଦବୁ, ହେଲା? ତାକୁ ଖାଇବ, ଔଷଧ ଖାଇବ, ଯିବ।
ଗୁଲାମ କୁମାର, ହରି ବୋଲ, ହରି ବୋଲ। ଚାଲ ଚାଲ, ହଁ, ଚାଲ ଚାଲ, ହଁ, ଚାଲ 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 ଚାଲ, ହଁ, ଚାଲ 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 ଚାଲ, ହଁ, ଚାଲ, ହଁ। ଗୁଲାମ କୁମାର, ହରି ବୋଲ, ହରି ବୋଲ।
ହେଇଥିଲା?
ଆମର ଏଇ ସାଇଟିକିଆ ମାନେ ଇଏ ହେଇଥିଲା ଆଉ।
ଧରନ୍ତୁ ଧରନ୍ତୁ ଧରନ୍ତୁ, କୁହନ୍ତୁ କ'ଣ ହେଇଥିଲା?
ଇଏ ଗୋଡ଼ ହାତ ମାନେ ଚାଲୁନଥିଲା, ଇଏ ମେଡ଼ିସିନ ଖାଇଲୁ, ବହୁତ ଜାଗା ମେଡ଼ିସିନ ଖାଇଲୁ, ଭଲ ହେଉନି। ଆଉ ଠାକୁରଙ୍କ ପାଖକୁ ଆଇଲା ବେଳକୁ ମେଡ଼ିସିନ ଖିଆ ବନ୍ଦ ଅଛି, ଭଲ ଅଛି ଟିକେ।
ମାଆଙ୍କୁ କେମିତି କ'ଣ ଅନୁଭବ କଲେ?
ମାଆଙ୍କ ଦୟାରୁ ଟିକେ ଭଲ ଅଛି, ଚାଲ ବୁଲ ଟିକେ ହେଉଛି ସବୁ।
କେଉଁଠୁ ଆସିଛନ୍ତି?
ଆମ୍ବାପଡ଼ା, ନିଆଳି।
ଏବେ ଦେହ ପୁରା ଠିକ୍ ଲାଗୁଛି?
ନାଇଁ, ପୁରା ଠିକ୍ ହେଇନି, ଏଟା ଭଲ ଅଛି, ଠାକୁରଙ୍କ ଦୟାରୁ ଭଲ ଅଛି ଆଉ।
କେତେ ଦିନର ରୋଗ ତମର? ବର୍ଷକର ଜମା ଚାଲି ପାରୁନଥିଲେ, ଉଠି ବସି ପାରୁନଥିଲେ। ଏକାଥରେ ରୋଗ ଆରୋଗ୍ୟ ହେଲା ନା ନାହିଁ? ନିଜର ସେ ପୁରାପୁରି ଗେଟା ହେଲା ବେଳେ ମାଂସ ବଢ଼ିକି ଯେମିତି ଗେଟା ହେଇଯାଏ, ସେଇ ପରିକା ହେଇଛି। ଗୋଟିଏ କାମ କର, ସବୁବେଳେ ସକାଳୁ ସକାଳୁ ମାଆଙ୍କ ନାଁରେ ଗୋଟେ ଦୀପଟିଏ ଲଗେଇବ। ଦୀପ ଲଗେଇକି ଦୀପ ଶିଖା ଆଣିକି ସବୁବେଳେ ତା ଦେହରେ ଦବ, ଛାପ ଦବ। କହିବ, ମା ମୋତେ ଭଲ କରିଦେ, ପେଟ ଭଲ ହେଇଯିବ। ସକାଳୁ ଖାଇବ ବେଲପତ୍ର, ମେଥି ଗୁଣ୍ଡ, କଳା ଜିରା। ମନେ ରହିଲା? ବେଲପତ୍ର, ମେଥି ଗୁଣ୍ଡ, କଳା ଜିରା, ତାକୁ ଗୁଣ୍ଡ କରିକି ତାକୁ ଖାଇବ। ଖାଇଲା ପରେ ସେ ସବୁ ପେଟ ଆରୋଗ୍ୟ ହେଇଯିବ।
ହେଇଥିଲା?
ଏଇ ତ ଗୋଟେ କ'ଣ ଗୋଟେ ଗେଣ୍ଡୁ ଭଳିଆ ହେଇଯାଇଛି ଆଉ।
କ'ଣ ହେଇଥିଲା?
ଗୋଟେ ପଥର ଭଳିଆ ଗୋଟେ କ'ଣ ପେଟ।
କେତେ ଦିନ ହେଲା ହେଲାଣି?
ଏଇ ଦେଢ଼ ବର୍ଷ ଖଣ୍ଡେ, 2 ବର୍ଷ।
ଏବେ ମାଆଙ୍କ ପାଖକୁ ଆସି କେମିତି ଲାଗୁଛି?
ଏବେ ତ ଆଜି ଆସିଛି।
ଆଜି କେଉଁଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ମାଆଙ୍କ ପାଖରେ ଏବେ ଯେଉଁ ମାନେ ତେଲ ମାରିକି ମାଲିସ କରାହେଲା, କେମିତି ଲାଗୁଛି?
ଏବେ ତ ମାରିନି ଆଉ କ'ଣ କେମିତି ଲାଗିବ ନାହିଁ ଆଉ ଘଣ୍ଟେ 2 ଘଣ୍ଟା।
ମା ପୁଣି କ'ଣ କହିଛନ୍ତି ଆପଣଙ୍କୁ?
ମା କହିଛନ୍ତି 7 ବାରି ଆସିବ। 7 ବାରି ଆସିଲେ କ'ଣ ହେବ କି ନାହିଁ ଜାଣିନା ଆଉ।
ହଁ, ଠିକ୍ ଅଛି।
ତେଲ ଘଷୁଛନ୍ତି ଗୋଟେ ସବୁବେଳେ? ସକାଳେ, ସନ୍ଧ୍ୟାରେ ଘଷୁଛ, ଖାଲି ସକାଳେ ଘଷୁଛ?
ହବ ହବ, ଚାଲିବ ଚାଲିବ। ସେ ପୁରାପୁରି ଆଉଛି ଜଗନ୍ନାଥ ଭଳିଆ।
ବେଶୀ ଭୟ ଲାଗୁଛି।
ଯାଉ, ଭୟ ଲାଗୁଛି ବହୁତ ତାକୁ।
ଆରେ, ସେ ଅଟକି ଯାଇଛି କିଛି ଦିନ, ସେଟା ଫ୍ରି ହେଲେ ସିନା ଚାଲିବ ଜାଣିବ।
ଡର ମାଡୁଛି। ଆର ତ ପୁରା ଚାଲିବ, ଇଏ ରୋଲ କରିଦଉଛି। ଚାଲ, ତୁ ଚାଲ, ଚାଲୁନୁ, ଚାଲ ଚାଲ ଚାଲ, ପାଖି ଯାଅ, ପାଖି ଯାଅ, ଚାଲ ଚାଲ।
ନାଇଁ, ସିଆଡ଼େ ଚାଲ।
ଭୟ
ସିଆଡ଼େ ତାକୁ ଭୟ ହଉଛି। ମୋର ଗୋଟାଏ ନ ଓହ୍ଲେଇକିରି।
ହଁ, ତୋ ଗାଡ଼ି।
ତାକୁ ସାତ ପାଳି ଆଣିବୁ। ଆଜି ମୁଁ ତାକୁ ଝାଡ଼ିକି ଚଲେଇ ଦଉଛି।
ଏଇ ରବିବାରକୁ ରବିବାର ମା।
ସାତ ପାଳି ଆଣିବୁ ରବିବାର।
ଆଜ୍ଞା।
ହାତ ଗୋଡ଼ ଚାଲୁନି? ହଉ, ଦେଖା, ହାତ ଦେଖା। ଠିଆ ହ। ତାକୁ ଭଲସେ ବସିଲୁ କି? ତାକୁ ଠିଆ କର, ଠିଆ କର, ଚାଲେ।
ମା।
ସେ କଣ ଚାଲୁନି ତ? ସମସ୍ତେ ଭୁହ କରନ୍ତି। ଖାଲି ପଡିଛି, ସେ ଭଲସେ ମାରିଛି। ଟେକି ଏ ଲୁଗା ଗଛ ମାଇଲା ଭଳିଆ ମାରେ। ଆଉ କେତେ ଦିନ ହେଲାଣି? ହରିବୋଲ ପକାରେ। ଏଇ ତୁଳସୀ ଗାଛ। ସେଇଠି ଠିଆ ହ, ସେଇଠି ଠିଆ ହ। ମନକୁ ଚାଲିବା, କାନ୍ଦେ ନା, ଚାଲେ ଚାଲ, ମନକୁ ଚାଲ, ଚାଲ, ମନକୁ ଚାଲ, ଚାଲ, ପାଞ୍ଚ ହେଲା। ଏଇ ବାଟ ପାଖ।
ଗୋଟେ ପାଖକୁ ଯାଉନ, ସେପଟେ ସାଇଡରେ ଆଗରେ ରୁହ, ତା ଆଗରେ ରୁହ।
ଗୁଡ଼ା ନିଅନ୍ତ।
ଏଇ ବାଟ ପାଖ।
ଧରିକିରି ଆଗ ସେ ଗଡ଼ାଣିଆଟା।
କିଛି
ଆରେ ଗଡ଼ାଣିଆଟା।
କୋଉଠୁ ଆସିଥିଲେ?
ବ୍ରହ୍ମଗିରି।
କୋଉଠୁ?
ବ୍ରହ୍ମଗିରି ଅରୁଆ ଗୋବିନ୍ଦପୁର।
କ'ଣ ହେଇଥିଲା କ'ଣ?
ପାରାଲିସିସ୍ ହେଇଛି ଏମିତି ହଠାତ୍ ହେଲା, ମାନେ ଡିସେମ୍ବର ମାସ 16 ତାରିଖରେ।
ଏବେ କେମିତି କ'ଣ ମାଆଙ୍କ କଥା ଜାଣିଲେ?
କଟକ ଫଟକ ଔଷଧ ଦେଲେ। ଏଇଟା ମୁଁ ଆସିଥିଲି ମଝିରେ, ମୋର ଗୋଟେ ଇଏ ଥିଲେ, ମୁଁ ଗଲା ଏ 8-10 ଦିନ ତଳେ ଆସିଥିଲି। ତେଣୁ ଏଠି ଶୁଣିଲି, ଶୁଣିଲା ପରେ ଏଠି ଗୋଟେ ତେଲ ନେଇଥିଲି, ହାତଟା କାମ କରୁନଥିଲା, ତେଲ ଟିକେ ନେବାରୁ ହାତ ଟିକେ ଫଙ୍କସନ୍ ହେଇଛି। ଆଉ ତାପରେ ମୁଁ କହିଲି ଟିକେ ଆଉ ଟିକେ ଯାଇ ମାଆଙ୍କୁ ଦେଖାଇ ନଥିଲି, ତାଙ୍କ ବାପା ଦେଇଥିଲେ। ଆଜି ନେଇକି ଆସିଲି, ଆଉ ଜଣେ ଆସିଛନ୍ତି।
ଏବେ କେମିତି ଲାଗୁଛି କ'ଣ ମାଉସୀ, ଆପଣଙ୍କୁ ଭଲ ଲାଗୁଛି? ମା ଚଲେଇଲା ପରେ ଭଲ ଲାଗୁଛି? ଏବେ ଚାଲିଲେଣି? ଏବେ ପୁରା ଭଲ ହେଇଯିବେ ବୋଲି ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପୁରା ଭଲ ହେଇଯିବେ। ଏଇଟା କେତେବେଳେ ଆସିଲେଣି ଆପଣ?
ନାଇଁ, ଏଇଟା ଆସିବାଟା ଫାଷ୍ଟ।
ପ୍ରଥମ ଥର ଆସିଛନ୍ତି। ଆଉ ମା କ'ଣ କହିଛନ୍ତି ଆସିବା ପାଇଁ? ସାତ ପାଳି। ହଉ, ଠିକ୍ ଅଛି।